ସମସ୍ତେ ସିକନ୍ଦର ଆଲମ ହେଇପାରିବେନି, ସମସ୍ତେ ମହମ୍ମଦ ଅଜିଜ ହେଇପାରିବେନି, ସମସ୍ତେ ମଧୁ ବାରିଷ୍ଟର ହେଇପାରିବେନି, ସମସ୍ତେ ମହମ୍ମଦ ସକିଲ ହେଇପାରିବେନି ଏବଂ ସମସ୍ତେ ମହାପ୍ରଭୁଙ୍କର ସାଲବେଗ ହେଇପାରିବେନି। ତେଣୁକରି କଳିଯୁଗରେ ଯାହାର ଯାହା ଇଚ୍ଛା ସେ କରିବେ। ହ୍ୟୁମାନ୍ ସାଗର ଜଣେ ଭଲ ଗାୟକ, ତାଙ୍କ ସ୍ୱରରେ ମାଧୁର୍ଯ୍ୟ ରହିଛି। ସେ କାହିଁକି ଜଗନ୍ନାଥଙ୍କ ସଙ୍ଗୀତ ବୋଲୁନାହାନ୍ତି, ଆମେ ସେଟା କହିପାରିବାନି କି ତାଙ୍କୁ ମଧ୍ୟ ବାଧ୍ୟ କରିପାରିବାନି। ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କ ଭାଗ୍ୟରେ ଥିଲେ ସେ ଭଗବାନଙ୍କ ଗୀତ ବୋଲିବେ। ସମସ୍ତେ ଭଗବାନଙ୍କ ଗୀତ ବୋଲି ପାରନ୍ତିନି ଆଜ୍ଞା। ସମସ୍ତେ ସିକନ୍ଦର ଆଲମ ହେଇପାରିବେନି, ସମସ୍ତେ ମହମ୍ମଦ ଅଜିଜ ହେଇପାରିବେନି, ସମସ୍ତେ ମଧୁ ବାରିଷ୍ଟର ହେଇପାରିବେନି, ସମସ୍ତେ ମହମ୍ମଦ ସକିଲ ହେଇପାରିବେନି ଏବଂ ସମସ୍ତେ ମହାପ୍ରଭୁଙ୍କର ସାଲବେଗ ହେଇପାରିବେନି। ତେଣୁକରି କଳିଯୁଗରେ ଯାହାର ଯାହା ଇଚ୍ଛା ସେ କରିବେ। ଆମେ ଏତିକି କହିବୁ, ସେ ଆମ ପୁରୀର ଜ୍ୱାଇଁ, ଆମ ପୁରୀର ଜୋଇଁ ପୁଅ। ସିଏ ପୁରୀର ଜୋଇଁ ହେଇକିରି କାଳିଆ ସାଆନ୍ତଙ୍କ ଗୀତ ନ ବୋଲିଲେ ତାଙ୍କ ଜୀବନ ସାର୍ଥକ ହେବ କି? ଜୟ ଜଗନ୍ନାଥ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।